ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3B। ଆମେ ତାହେଲେ ଅନୁଶୀଳନୀ 3B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ 4 ନମ୍ବର ଏ ବି ର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 4 ନମ୍ବର ସି ରୁ, ହେଲା। ତାହେଲେ ଦେଖ, 4 ନମ୍ବର ସି ରେ ପ୍ରଶ୍ନ ହଉଛି 3 into 8 plus 6 into 11 plus 9 into 14 plus continue। ତାହେଲେ ଦେଖ, ଏଠି ଆମେ ଏନ୍ ତମ ପଦର ସମଷ୍ଟି ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଠି ରାଶିମାଳାର ପ୍ରଥମ ଗୁଣନୀୟ ଗୁଡ଼ିକ ହଉଛି କେତେ? 3, 6, 9। ତାହେଲେ ଏଠି ଆସୁଛି କେତେ? 3, 6, 9, ଏମିତି କଣ୍ଟିନ୍ୟୁ, ହେଲା। ତାହେଲେ ଦେଖ, ଏଠି ଏ ହଉଛି କେତେ? ଏ ହଉଛି ପ୍ରଥମ ପଦ ହଉଛି କେତେ? 3। ତାହେଲେ ଡି କେତେ? ତାହେଲେ 6 ରୁ ଯଦି 3 ମାଇନସ୍ କରିବା, ତାହେଲେ କେତେ ହେବ? 3। ତାହେଲେ ଦେଖ, 9 ର ଯଦି ଆମେ 6 ମାଇନସ୍ କରିବା, ତାହେଲେ କେତେ ହେବ? 3। ତାହେଲେ ଏଠି ଡି ହେଇଗଲା 3, ହେଲା। ତାହେଲେ ଦେଖ, ଏଠି ଟି ଏନ୍ ର ସୂତ୍ର ହଉଛି କେତେ? A plus n minus 1 into d, ହେଲା। ତାହେଲେ ଦେଖ, ଏଠି ଆସିଯିବ T n। T n equal to କେତେ? ଏ ହଉଛି କେତେ? 3 plus n minus 1, d ହଉଛି କେତେ? 3, ହେଲା। ତାହେଲେ ଦେଖ, ଏଠି ଆସିଯିବ 3 ପ୍ଲସ୍, ଏଇଟା ଯଦି ଆମେ 3 ରେ ଗୁଣନ କରିବା, ତାହେଲେ ଆସିବ 3 n minus 3, ହେଲା। ତାହେଲେ ଦେଖ, ଏଠି 3 minus plus 3 minus 3 cancel ହେଇଯିବ। ତାହେଲେ କେତେ ରହିଲା ଏଠି? 3n, ହେଲା। ତାହେଲେ ଦେଖ, ରାଶିମାଳାର ଆମ ଦ୍ୱିତୀୟ ଗୁଣନୀୟ ଗୁଡ଼ିକ ଆମେ ବାହାର କରିବା। ତାହେଲେ ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନୀୟ ଗୁଡ଼ିକ ହଉଛି କେତେ? 8, 11, 14। ତାହେଲେ ଏଠି ଆସୁଛି କେତେ? 8, 11, 14, ଏମିତି କଣ୍ଟିନ୍ୟୁ, ହେଲା। ତାହେଲେ ଦେଖ, ଏଠି ଏ ହଉଛି କେତେ? ପ୍ରଥମ ପଦ 8। ଡି ତାହେଲେ କେତେ? ତାହେଲେ ଦେଖ, ଆମେ ଯଦି 11ରେ 8 ମାଇନସ୍ କରିବା, ତାହେଲେ କେତେ ହେବ? 3। ତାହେଲେ ଦେଖ, ଆମେ 14 ରୁ ଯଦି ଆମେ 11 ମାଇନସ୍ କରିବା, ତାହେଲେ କେତେ ହେବ? 3। ତାହେଲେ ଏଇଠି ଡି ହଉଛି 3, ହେଲା। ତାହେଲେ ସୂତ୍ର ହେଇଛି ଏଇ ଟି ଏନ୍ ର। ତାହେଲେ ଏଇଠି ଆସିବ କେତେ? T n equal to a ହେଉଛି 8 plus n minus 1, d ହେଉଛି କେତେ? 3, ହେଲା। ତାହେଲେ ଦେଖ, ଏଠି ଆସିବ 8 ପ୍ଲସ୍, ଏଟା ଯଦି 3ରେ ଯଦି ଆମେ n minus 1 କୁ ଗୁଣନ କରିବା, ତାହେଲେ ଆସିବ 3n minus 3, ହେଲା। ତାହେଲେ ଏଠି ଆସିବ 3n। ତାହେଲେ ଦେଖ, ଏଠି ପ୍ଲସ୍ 8 ଅଛି, ମାଇନସ୍ 3। ଏଟା ଯଦି ମାଇନସ୍ କରିବା 3, ତାହେଲେ କେତେ ହେବ? ପ୍ଲସ୍ 5, ହେଲା। ତାହେଲେ ଦେଖ, ଏଠି ଆମେ ପ୍ରଥମ ରାଶିମାଳାର ଗୁଣନୀୟକୁ ଆମେ ପାଇଲେ କେତେ? 3n। ଆଉ ଏଠି ପାଇଲେ କେତେ? 3n plus 5, ହେଲା। ତାହେଲେ ଦେଖ, ଏଠି tn କେତେ ହେବ? Tn equal to କେତେ? 3n into କେତେ? 3n plus 5, ହେଲା। ତାହେଲେ ଦେଖ, ଏଇଟା ଯଦି ଗୁଣନ କରିବା, ତାହେଲେ 3 3 9, 9ର 9 ସ୍କୋୟାର ପ୍ଲସ୍ 3 ପଞ୍ଚା 15, 15 ଏନ୍, ହେଲା। ବୁଝି ହଉଥିବ? ତାହେଲେ ଦେଖ, ଏଠି ଆମେ ଟି ଏନ୍ କେତେ ପାଇଲେ? 9 n square plus 15 n, ହେଲା। ତାହେଲେ ଦେଖ, ଏଠି ଏସ୍ ଏନ୍ ହେଇଯିବ କେତେ? 9 sigma n square plus 14 sigma n, ହେଲା। ତାହେଲେ ଦେଖ, ଆମେ ଏନ୍ ସ୍କୋୟାର ଫର୍ମୁଲା ଆମେ ଜାଣିଛେ ଆଉ ଏନ୍ ର ଫର୍ମୁଲା ବି ଜାଣିଛେ, ହେଲା। ତାହେଲେ ଦେଖ, ସେଇଟା ଆମେ ବସେଇବା ଏବେ। ତାହେଲେ ଏଇଟା ଫର୍ମୁଲା ପକେଇବା, ତାହେଲେ ଆସିବ ଏଠି 9 ଇଣ୍ଟୁ କେତେ? N square formula ହଉଛି କେତେ? N into n plus 1 into 2n plus 1 by କେତେ? 6 ହେଲା। ତାପରେ ପ୍ଲସ୍ ଆସିବ, ପ୍ଲସ୍ କେତେ? 15 ହେଲା। ତାର n ର ଫର୍ମୁଲା ଆମେ ଜାଣିଛେ। ତାହେଲେ n ର ଫର୍ମୁଲା ହଉଛି n into n plus 1 by 2 ହେଲା। ତାହେଲେ ଦେଖ, ଏଇଠି ଦେଖ, ଏଇଠି କେତେ ଅଛି? N into n plus 1, ଏଠି n plus n into n plus 1 ଅଛି ହେଲା। ତାହେଲେ ଆମେ କମନ ନେଇଯିବା କେତେ? N into n plus 1 ହେଲା। ତାପରେ ଆଉ କଣ କଣ କମନ ନେଇପାରିବା ଆମେ? ଦେଖ, ଏଠି 9 ଅଛି, ଏଇଟା ହଉଛି 15 ହେଲା। ତାହେଲେ ଏଇଟା ହଉଛି କେତେ? 3 ର ଗୁଣନୀୟକ। ତାହେଲେ ଆମେ 3 ନେଇପାରିବା କମନ। କଣ? 3 3 9 ଆଉ 3 ପଞ୍ଚା 15 ହେଲା। ତାହେଲେ ଏଠି ଆମେ 3 ନେଇପାରିବା ହେଲା। ତାହେଲେ ଏଠି କେତେ ରହିଲା? ଏଠି 3 ରହିଲା, ଏଠି ରହିଲା 5 ହେଲା। ତାହେଲେ ଆଉ କଣ ସବୁ ରହିଲା? ଏଠି 3 ରହିଲା, 3 ଇଣ୍ଟୁ କେତେ? 2n plus 1 by କେତେ? 6 ହେଲା। ପ୍ଲସ୍ ଏଠି କଣ ରହିଲା? N into n plus 1, ତ ଆମେ କମନ ନେଇ ସାରିଛେ। ତାହେଲେ କଣ ରହିଲା? 5 ବାଇ 2 ହେଲା। ତାହେଲେ ଏଠି ରହିବ 5 ବାଇ 2 ହେଲା। ବୁଝି ହଉଥିବ? ତାପରେ ଦେଖ, ଏତିକି, ଏଇଠୁ ଏତିକି ଭିତରେ ଆମେ ପ୍ରଥମେ ସମାଧାନ କରିଦେବା ହେଲା। ତାହେଲେ ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ ଦେଖ, ଏଇଟାକୁ ଯଦି ଆମେ ଲସାଗୁ କରିବା, ଲସାଗୁ କେତେ ହେବ? 6। ତାହେଲେ 6 6 କ୍ୟାନସେଲ ହେଇଗଲା। ତାହେଲେ ଦେଖ, ଏଠି ରହିଲା କେତେ? 3 ଇଣ୍ଟୁ 2n ହେଲା। ତାହେଲେ କେତେ? 3 ଦଣେ 6, 6n plus କେତେ? 3 କେ 3 ହେଲା। ତାପରେ ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି, ମୁଁ ପ୍ଲସ୍ ଚିହ୍ନ ଦେଲା। ତାପରେ ଦେଖ, ଏଇଟା 6 କୁ ଯଦି 2 ରେ ହାରିବା ତାହେଲେ କେତେ ହେବ? 3। 3 ପଞ୍ଚାଙ୍ଗ କେତେ? 3 ପଞ୍ଚାଙ୍ଗ 15 ହେଲା, ବାଇ 6 ହେଲା। ଏଟା ଆମେ ଲସାଗୁ ନେଇଛେ 6, ଏତିକି ହେଲା। ତାପରେ ଦେଖ, ଏଠି ଆସିବ 3n into n plus 1। ତାପରେ କେତେ ଏଠି ଆସିବ? 6n plus 3। ଦେଖ, ଏଇଟା ଯଦି ଆମେ ମିଶେଇବା, 3 ଅଛି ଆଉ 15 ଅଛି, ଏଇଟା ଯଦି ମିଶେଇବା ତାହେଲେ ଏଇଟା ହେଇଯିବ କେତେ? 18 ହେଲା, ବାଇ କେତେ? 6 ହେଲା। ତାପରେ ଦେଖ, ତାପରେ ଷ୍ଟେପ ଦେଖ, ଏଠି ଆମେ କଣ 3n common ନେଇଛେ ହେଲା। ତାହେଲେ ଏଠି କେତେ? ଏଠି ଦେଖ, ଏଟା 6 ଅଛି, ଏଠି 18। ତାହେଲେ ଏଟା 6 ର ଗୁଣନୀୟକ ଏଟା କେତେ? 6 3 18। ତାହେଲେ ଏଠି ଆମେ 6 ମାନେ କମନ ନେଇପାରିବା ହେଲା। ତାହେଲେ ଏଠି ଆସିବ 3n into କେତେ? N plus 1 into ଆମେ କଣ ଏଠି 6 ଯଦି କମନ ନେବା ତାହେଲେ ଏଠି ଆସିବ n plus କେତେ? 3 6 3 18। ତାହେଲେ ଏଠି 3 ଆସିବ ହେଲା, ବାଇ କେତେ? 6 ହେଲା। ତାହେଲେ ଦେଖ, ଏଠି 6 ଅଛି, ଏଠି ବି 6 ଅଛି ହେଲା। ତାହେଲେ 6 6 କ୍ୟାନସେଲ ହେଇଯିବ। ତାହେଲେ କେତେ ରହିଲା? ତାହେଲେ ଏଠି ରହିଲା 3n into n plus 1 into କେତେ? N plus 3 ହେଲା। ତାହେଲେ ଦେଖ, ଏତିକି ହେଇଗଲା ଆନ୍ସର ହେଲା। ତାହେଲେ ଦେଖ, 4 ନମ୍ବର ସିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 4 ନମ୍ବର ଡି ହେଲା। ତାହେଲେ 4 ନମ୍ବର ଡି ରେ ପ୍ରଶ୍ନ ହଉଛି କେତେ? 1 plus 1 plus 3 plus 1 plus 3 plus 5 ଏମିତି କଣ୍ଟିନ୍ୟୁ। ତାହେଲେ ଏଠି କଣ ଆମେ ଟି ଏନ୍ କଣ ଏନ୍ ତମ ପଦର ଆମେ ଯୋଗଫଳ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇଠି ଆସୁଛି କେତେ? ଏଠି ଆସୁଛି 1 ପ୍ଲସ୍, ତାପରେ ସେକେଣ୍ଡ ପଦ ହଉଛି କେତେ? 1 ପ୍ଲସ୍ 3, ଆଉ ତାପରେ ତୃତୀୟ ପଦ ହଉଛି କେତେ? 1 ପ୍ଲସ୍ 3 ପ୍ଲସ୍ 5 ହେଲା ଏତିକି। ତାହେଲେ ଦେଖ, ଲାଷ୍ଟ ପଦ କେତେ ହେବ? ଲାଷ୍ଟ ପଦ ହେବ କେତେ? 1 plus 3 plus 5 plus 7 ଏଟା ହେବ କି ନାହିଁ? ତାହେଲେ ଏଇଟା ଆସିଗଲା କେତେ? ଟି ଏନ୍ ହେଲା। ଏଇଟା ତାହେଲେ ଆସିଗଲା ଟି ଏନ୍। ତାହେଲେ ଆମେ ଏଇ ପଦର ଆମେ ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ଦେଖ, ଏଇ ପଦର ଯଦି ଆମେ ସମଷ୍ଟି ନିର୍ଣ୍ଣୟ କରିବା ଟି ଏନ୍, ଏଇଟା ହଉଛି ଲାଷ୍ଟ ପଦ। ତାହେଲେ କଣ ଏଇଟା ଆମେ ଟି ଏନ୍ ନେଉଛେ। ତାହେଲେ ଦେଖ, ଏଇଟାର ଯଦି ଆମେ ସମଷ୍ଟି ନିର୍ଣ୍ଣୟ କରିବା ତାହେଲେ ସୂତ୍ର କେତେ? ଟି ଏନ୍, ଏଠି ଏସ୍ ଏନ୍ ର ସୂତ୍ର ଆସିବ ହେଲା।
Sn is equal to କେତେ? N by 2 into କେତେ? 2 into a plus n minus 1 into d ହେଲା। ଯେହେତୁ ଏଟା ଲାଷ୍ଟ ପଦ, ଏଟା tn ଆମେ ନେଉଛେ, ସେଥିପାଇଁ ଏଇ ସମଷ୍ଟିର ବାହାର କରିବା ପାଇଁ ଆମେ Sn ର ସୂତ୍ର ନେଇଯିବା ହେଲା। ତାହେଲେ ଦେଖ, ଏଇଠି ପ୍ରଥମ ପଦ ହଉଛି କେତେ? A। ତାହେଲେ a ହଉଛି କେତେ? 1 ହେଲା। ତାହେଲେ ଦେଖ, d କେତେ ହେବ? D ଦେଖ, 3 ରେ ଯଦି 1 ମାଇନସ୍ କରିବା କେତେ ହେବ? 2। ଦେଖ, 5 ରେ ଯଦି 3 ମାଇନସ୍ କରିବା 2 ହିଁ ହେବ। ତାହେଲେ ଏଠି d ଆସିଲା 2 ହେଲା। ତାହେଲେ n ହଉଛି କେତେ? N ହେଲା। ତାହେଲେ ଦେଖ, ଏଇ ସୂତ୍ର ସାହାଯ୍ୟରେ ଏଠି କରିବା। ତାହେଲେ ଦେଖ, n by 2 into 2 into a ହଉଛି କେତେ? 1 plus n minus 1, d ହଉଛି କେତେ? 2 ହେଲା। ତାହେଲେ ଦେଖ, ଏଠି ଆସିବ n by 2। ଏଠି ଯଦି ଆମେ ଗୁଣନ କରିବା, ଏଠି 2 ଆସିବ। 2 ପ୍ଲସ୍ ଏଇଟା ଯଦି ଆମେ 2 ରେ ଗୁଣନ କରିବା, ତାହେଲେ ଆସିବ କେତେ? 2n minus 2 ହେଲା। ତାହେଲେ ଦେଖ, ଏଠି ଅଛି କେତେ? ଏଠି ପ୍ଲସ୍ 2 ଅଛି, ମାଇନସ୍ 2 ଅଛି। ତାହେଲେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ ଏଠି କେତେ ରହିଲା? ଏଠି Sn ରହିଲା କେତେ? N by 2 into କେତେ? 2n ହେଲା। ତାହେଲେ 2n 2n cancel ହେଇଯିବ। ତାହେଲେ କେତେ ରହିଲା? N into n ହେଲେ କେତେ? N square ହେଲା। ତାହେଲେ ଦେଖ, n square ହେଲା। Tn ଏଠି ବାହାରିଲା ହେଲା। ତାହେଲେ ଦେଖ, ଏଠି Sn ହେଇଯିବ କେତେ? Sn equal to କେତେ? ସିଗ୍ମା n square ହେଲା। ତାହେଲେ ଦେଖ, ଆମେ n square ର ଫର୍ମୁଲା ଆମେ ଜାଣିଛେ, ତାହେଲେ ଏଇଟା ଆମେ ପ୍ରୟୋଗ କରିବା ହେଲା। ତାହେଲେ ଏଠି ଆସିଗଲା କେତେ? N into n plus 1 into କେତେ? 2n plus 1 by 6 ହେଲା। ବୁଝି ହଉଥିବ? ତାହେଲେ ଦେଖ, 4 ନମ୍ବର ଡି ର ଆନ୍ସର ହେଇଗଲା କେତେ? N into n plus 1 into 2n plus 1 by 6 ହେଲା। ଏତିକି ହେଇଗଲା ଆନ୍ସର ହେଲା। ତାହେଲେ ଦେଖ, 4 ନମ୍ବର ଡିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।